ଆଜି ଆମେ ଦେଖିବା କେମିତି ଭାବରେ ସିଝା ପିଆଜରେ ଚିକେନ୍ ତରକାରୀ ରନ୍ଧାଯାଏ। ତ ଦେଖିବା ଆସନ୍ତୁ। ତ ବର୍ତ୍ତମାନ ମୁଁ ଦୁଇଟି ପିଆଜ କାଟି ନେଇଛି, ଏହାକୁ ଛୋଟ ଛୋଟ ଭାବରେ କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ବସେଇଛି। ଏଇଠି ଗରମ ପାଣି ଫୁଟୁଛି ଆଉ ଏଥିରେ ପିଆଜକୁ ପକାଉଛି। ତେବେ ଏଇ ପିଆଜକୁ ଏଥିରେ ସିଝିବା ପାଇଁ ଛାଡ଼ିଦେବା, 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଢାଙ୍କୁଣୀ ଦେଇଦେଇଛି। ଦେଖନ୍ତୁ, ଏଇଠି ଭଲ ଭାବରେ ସିଝି ଯାଇଛି, ପିଆଜଟି ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ ଅଳ୍ପ ଦୁଇଟା କଞ୍ଚା ପିଆଜ କାଟିକି ରଖିଛି। ଇଏ ହେଉଛି ଅଦା ରସୁଣ ପେଷ୍ଟ, ଆଉ ଏଥିରେ ଟମାଟୋ ଗୋଟେ ପକାଇଛି। ଆଉ ଇଏ ହେଉଛି ସେଇ ସିଝା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଆଉ ଏଠି ହେଉଛି ଗୋଟେ ସୋରିଷ ତେଲ କଢ଼ାରେ ପକାଇଛି। କଟା ପିଆଜକୁ ପକାଇବା। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜିବା। ତେଲରେ ଭଲକି ଭାଜି ନେବା ପିଆଜକୁ। ପିଆଜ ଟିକେ ଟିକେ ମଉଳି ଆସିଲାଣି। ତାପରେ ଏଥିରେ ଆପଣମାନେ ଦେଖନ୍ତୁ, ଭଲ ଭାବେ ପିଆଜ ମଉଳି ଆସିଲାଣି। ଏଥିରେ ତିଖା ଲାଲ ପକାଇବା। ପିଆଜ ଟିକେ ମଉଳି ଆସିଲା ପରେ ଆପଣମାନେ ତିଖା ଲାଲ ପକାଇ ପାରିବା। ତିଖା ଲାଲ ଟିକେ କଲର୍ ହେବା ପାଇଁ ତିଖା ଲାଲ ତେଲରେ ଦେଲେ ଭଲ ହେବ, କଲର୍ ଭଲ ଆସିବ। ତାପରେ ଏଠି ଯେଉଁ ଅଦା ରସୁଣ ପେଷ୍ଟକୁ ପକାଇବା। ଏଥିରେ ଗୋଟେ ଟମାଟୋ ପକାଯାଇଛି। ଅଦା ରସୁଣ ପେଷ୍ଟକୁ ପକାଇବା କଢ଼େଇରେ। ତାପରେ ସେଇ ସିଝା ପିଆଜକୁ ପକାଇବା। ସିଝା ପିଆଜଟି ଭଲସେ ବହୁତ ଟେଷ୍ଟ ଲାଗିଥାଏ। ସିଝା ପିଆଜରେ ଚିକେନ୍ ତରକାରୀ ରାନ୍ଧିଲେ ବହୁତ ଟେଷ୍ଟ ଲାଗିଥାଏ। ଭଲ ଭାବରେ ମସଲା ହେଇ ଆସିଲାଣି। ତାପରେ ଆମେ ଦେବା ଗରମ ମସଲା ପାଉଡ଼ର ବା ଚିକେନ୍ ମସଲା। ତାପରେ ଗୋଟେ ରୁଚି ମସଲା। ଇଏ ହେଉଛି ଭଲ ଭାବରେ ୟାକୁ ଗୋଳେଇ ଦେବା। ଏହାପରେ ଆମେ ହଳଦୀ ପାଉଡ଼ର ଦେବା। ହଳଦୀ ପାଉଡ଼ର ପରେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଯଦି ଆପଣମାନେ ଲଙ୍କା ଖାଇବା ପାଇଁ ଆଉ ଅଧିକ ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇପାରିବା। ମୁଁ 500 ଗ୍ରାମ ଚିକେନ୍ ନେଇଛି ଏଇଠି।
ଏଇଠି ଚିକେନକୁ ପକାଇଦେବା। ଏଥିରେ ଚିକେନକୁ ପକାଇ ଦେଇକି ଭଲସେ ଗୋଳେଇବା। ଭଲ ଭାବରେ ଚିକେନ୍ ତରକାରୀ ହେଇ ଆସିଲାଣି।
ବହୁତ ସୁନ୍ଦର ଭାବରେ ଚିକେନ୍ ତରକାରୀ ପ୍ରସ୍ତୁତ ହୋଇଗଲା। ତେଣୁ ଆପଣମାନେ ଏଇଭଳି ଭାବରେ ଚିକେନ୍ ତରକାରୀ ରୋଷେଇ କରି ଖାଆନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।